ସତରେ କ'ଣ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଏତେ ଇନକମ୍ ହେଉଛି ୟୁଟ୍ୟୁବରୁ? ବାପରେ! ଆମକୁ କ'ଣ ସେ ସତରେ ମାନେ କ'ଣ ଆପଣମାନେ ଭାବୁଥିବେ କି ସତରେ କ'ଣ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଏତେ ସାରା ପଇସା କ'ଣ ୟୁଟ୍ୟୁବରୁ ହେଉଛି? କାହିଁ ଆମେ ତ କାହିଁ ୟୁଟ୍ୟୁବରୁ ଏତେ ସାରା ପଇସା କମେଇ ପାରୁନାହାନ୍ତି। ଆରେ ହଁ, ସତ କଥା। କାହିଁକି ନା ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ରୋଷ୍ଟ ଭିଡ଼ିଓ ବହୁତ ଭଲ ଆଉ ନର୍ମ ଭାବରେ ସିଏ ବୁଝେଇକି କହୁଛନ୍ତି, ସେଥିପାଇଁ ତାଙ୍କର ଭ୍ୟୁଜ୍ ବହୁତ ବଢ଼ିଆ ଯାଏ। କିନ୍ତୁ ଆମେମାନେ କ'ଣ କରୁଛନ୍ତି? ଆମେମାନେ ମେହନତ କରୁନାହାନ୍ତି, ଆମେ ସମସ୍ତଙ୍କୁ ଖାଲି କପି କରୁଛନ୍ତି। ସିଏ ଏମିତି କହିଲା, ଇଏ ଏମିତି କହିଲା, ସିଏ କେମିତି କହିଲା ଖାଲି। ଆରେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସିଏ ମନ୍ଥଲି ଇନକମ୍ କରୁଛନ୍ତି। ଆସନ୍ତୁ ଷ୍ଟାର୍ଟ କରିବା, ଭାଇଙ୍କର କେମିତି କ'ଣ ଇନକମ୍ ହେଉଛି ମନ୍ଥଲି। କାହିଁକିନା ସେ ରୋଷ୍ଟ ଭିଡ଼ିଓ, ଖାଲି ରୋଷ୍ଟ ଭିଡ଼ିଓ କରିକି ସେ ଯଦି ମନ୍ଥଲି ଏତେ ଇନକମ୍ କରିପାରୁଛନ୍ତି, ତା ମାନେ ବର୍ଷକୁ ସେ କେତେ କ'ଣ ଇନକମ୍ କରିପାରୁନାହାନ୍ତି କହିଲେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ରଶ୍ମିତା ସ୍ୱାଗତ କରୁଛି। ଆଜ୍ଞା, ଆଜି ଆମେ ଜାଣିବା କାହାର ଇନକମ୍, ମାନେ କହନ୍ତି ରୋଷ୍ଟ ଭିଡ଼ିଓରେ କାହାର ବି ଆଜ୍ଞା ଏତିକି ଇନକମ୍ ହେଇନି, କିନ୍ତୁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଏତେ ଅର୍ନିଂ, ବାପରେ! ମାନେ କହନ୍ତି ସିଏ 2 ଦିନ ପୂର୍ବରୁ ହଉ କିମ୍ବା 10 ଦିନ ପୂର୍ବରୁ ହଉ, ଗୋଟେ ଭିଡ଼ିଓ ଯଦି ସେ ଛାଡ଼ୁଛନ୍ତି ନା, ତାଙ୍କର 10,000, 15,000 ଏମିତି ଭ୍ୟୁ ଯାଏ। କିନ୍ତୁ ଆମେମାନେ ଛାଡ଼ିଲେ କ'ଣ ଗୋଟେ ବି ଭ୍ୟୁ ଯିବାଟା ଆମ ପାଇଁ ବହୁତ ମୁସ୍କିଲ। କାହିଁକି ନା ଆମର ଟପିକ୍ ଆମର କିଛି ବି ନାହିଁ, ଆମେ ଖାଲି ଆଲତୁ ଫାଲତୁ ଭିଡ଼ିଓ ପକାଉଛନ୍ତି, ସେଥିପାଇଁ ଆମର ଭିଡ଼ିଓ ବି କେହି ବି ଦେଖୁନାହାନ୍ତି। କିନ୍ତୁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଦେଖନ୍ତୁ, ସିଏ ରୋଷ୍ଟ ଭିଡ଼ିଓ କରିକି, କିନ୍ତୁ ସିଏ ରୋଷ୍ଟ ଭିଡ଼ିଓ କରିକି ମାନେ କୁହନ୍ତି ତାଙ୍କର କଥା କହିବା ଶୈଳୀଟା ବହୁତ ବଢ଼ିଆ ଆଜ୍ଞା, ସେଥିପାଇଁ ତ ତାଙ୍କର ଭ୍ୟୁଜ୍ ଅଧିକା ଯାଏ। ସବସ୍କ୍ରାଇବର ବହୁତ ସାରା ଅଛନ୍ତି, କିନ୍ତୁ ସିଏ ଭିଡ଼ିଓ ପକାଇଛନ୍ତି 371ଟା। ଭିଡ଼ିଓ ପକାଇକି ସିଏ ମନ୍ଥଲି କେତେ ଅର୍ନିଂ କରୁଛନ୍ତି, ଆପଣମାନଙ୍କୁ ଆଜି ମୁଁ ପୁରା ଲାଇଭ୍ ସହ ଦେଖେଇବି। ମାନେ କୁହନ୍ତି ଆମ ପାଇଁ ତ ସ୍ୱପ୍ନ ଗୋଟେ ଡଲାର, କିନ୍ତୁ ଭାଇଙ୍କର ଏତେ ସାରା ଡଲାର ହେଉଛି, ଆମ ପାଇଁ ଆମ କିସ୍ମତ ନା କ'ଣ? ମାନେ ଭାଇଙ୍କର ଏତେ ବଢ଼ିଆ ଅର୍ନିଂ ହୁଏ ଯେ ଆପଣମାନେ ବି ଦେଖିଲେ ବହୁତ କାବା ହେଇଯିବେ। ଓକେ, ଚାଲ let's start କରିବ। ଦେଖନ୍ତୁ, ଭୁବନେଶ୍ୱର ମୁଣ୍ଡା ମାନେ କହନ୍ତି ତାଙ୍କର ଅର୍ନିଂ କେତେ ହେଉଛି ମନ୍ଥଲି, ଆପଣମାନଙ୍କୁ ମୁଁ ଆଜି ସେଇ ବିଷୟରେ ଜଣେଇବି। ଭୁବନେଶ୍ୱର ମୁଣ୍ଡା 371ଟା ଭିଡ଼ିଓ ପକାଇଛନ୍ତି। ଦେଖନ୍ତୁ, ମାନେ କହନ୍ତି ସିଏ ଖାଲି ରୋଷ୍ଟ ଭିଡ଼ିଓ କରୁଛନ୍ତି, ଖାଣ୍ଟି ଓଡ଼ିଆ ଭଦ୍ର ରୋଷ୍ଟ। ଦେଖନ୍ତୁ, ସିଏ ଷ୍ଟାର୍ଟ କରିଥିଲେ 2020 25 ଜାନୁଆରୀ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇଟାକୁ କପି ଲିଙ୍କ କରିଦେବା। ମାନେ କହନ୍ତି ତାଙ୍କର ମନ୍ଥଲି ଅର୍ନିଂ କେତେ ହେଉଛି। ମାନେ ଦେଖନ୍ତୁ, ତାଙ୍କେ ପକାଇଥିଲେ କେବେ ଭିଡ଼ିଓ ଦେଖିଲେ, 15 ଘଣ୍ଟା ପୂର୍ବରୁ ଭିଡ଼ିଓଟି ପକାଇଥିଲେ, ମାନେ 11 ମିନିଟ୍ 42 ସେକେଣ୍ଡର ଭିଡ଼ିଓଟି ପକାଇଥିଲେ। ତଥାପି ଦେଖନ୍ତୁ ତାଙ୍କର 2700 ଭ୍ୟୁ ଯାଇଛି। ଗୋଟେ ଦିନ ପୂର୍ବରୁ ପକାଇଥିଲେ, 10,000 ଭ୍ୟୁ ଯାଇଛି। ଆମ ପାଇଁ ତ 1000 ଭ୍ୟୁ ନା ଆମ ପାଇଁ ବହୁତ ବଡ଼ କଥା ଆଜ୍ଞା। ଆମେ ବହୁତ ବଡ଼ ଛୋଟ ବଡ଼ ୟୁଜର୍ ନୁହଁ ଯେ ଆମକୁ କେହି ବି ସପୋର୍ଟ କରିବେ। କିନ୍ତୁ ଦେଖନ୍ତୁ, ଭାଇଙ୍କର ବହୁତ ସାରା ପୁରା କହନ୍ତି 371ଟା ଭିଡ଼ିଓ ପକାଇଛନ୍ତି, ତଥାପି ତାଙ୍କର ଦେଖନ୍ତୁ ଏତେ ସବସ୍କ୍ରାଇବର ଅଛନ୍ତି। ଓକେ, ଚାଲନ୍ତୁ ତାଙ୍କର ଦେଖିବା। କପି ଲିଙ୍କ କରିଦେଇଛି ମୁଁ ଗୁଗୁଲରେ। ଆମେ ଚାଲନ୍ତୁ ସୋସିଆଲ ବ୍ଲେଡ୍, ସେଇ ଆପ୍ଟା ଆପଣମାନେ ଡାଉନଲୋଡ଼୍ କରିକି ଦେଖିନେବେ, ମାନେ କାହାର କେତେ କ'ଣ ଇନକମ୍ ହେଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ୟୁଟ୍ୟୁବରେ ମୁଁ ଦେଖନ୍ତୁ କପି ଲିଙ୍କ କରିଥିଲି, ତାକୁ ଏଇଠି ପେଷ୍ଟ କରିଦେଲି। ଭୁବନେଶ୍ୱର ମୁଣ୍ଡା ଦେଖନ୍ତୁ, ତାଙ୍କର ଏଠି ପଳେଇ ଆସିଲା। ଜାନୁଆରୀ 25 ତାରିଖ 2020ରେ ସେ ଷ୍ଟାର୍ଟ କରିଥିଲେ ଭୁବନେଶ୍ୱର ମୁଣ୍ଡା ଭାଇ। ମାନେ କହନ୍ତି ଦେଖନ୍ତୁ, ସବସ୍କ୍ରାଇବର 1,44,000, ଭ୍ୟୁଜ୍ ଯାଇଛି 25 ମିଲିୟନ। ବାପରେ! ଭିଡ଼ିଓ ପକାଇଛନ୍ତି 371। କେଉଁ ରେଞ୍ଜରେ ଦେଖନ୍ତୁ, ର୍ୟାଙ୍କରେ ଯାଉଛି ତାଙ୍କର ଭିଡ଼ିଓ। ଓଃ, ଆମ ପାଇଁ ତ ବହୁତ ସ୍ୱପ୍ନର। ମାନେ ଦେଖନ୍ତୁ, ଲାଷ୍ଟ 30 ଡେ ଭିତରେ ତାଙ୍କର ସବସ୍କ୍ରାଇବର କାହିଁ ଜିରୋ ଅଛନ୍ତି। ମାନେ କହନ୍ତି views for the last 30 day ଭିତରେ ଭ୍ୟୁଜ୍ ଯାଇଛି 3,36,000। ମନ୍ଥଲି ଅର୍ନିଂ ସିଏ କେତେ କରୁଛନ୍ତି ଦେଖନ୍ତୁ, ମାନେ ଡଲାର 84। ମାନେ ଆପଣମାନେ ଗୋଟେ ଡଲାର ଆମର ଓଡ଼ିଶାରେ ମାନେ କହନ୍ତି ଡଲାର, ଗୋଟେ ଡଲାର ହେଉଛି 96 ଟଙ୍କା। ତାମାନେ ଆପଣମାନେ କାଉଣ୍ଟ ଡାଉନ୍ କରିଦିଅନ୍ତୁ।
ଯଥାଶୀଘ୍ର ଭିଡ଼ିଓଟିକୁ ଦେଖନ୍ତୁ। ମାନେ କହନ୍ତି ତାଙ୍କର ଡଲାର ଚିହ୍ନ ଯଦି 84 ଅଛି, ମାନେ କହନ୍ତି ସିଏ କେତେ ପଇସା ସିଏ କମଉଛନ୍ତି, ବାପରେ! ଆମ ପାଇଁ ତ ସ୍ୱପ୍ନ ନା କ'ଣ? ଆମର ଗୋଟେ ଡଲାର ବି ଆମେ କମେଇ ପାରିବାନି। ମାନେ ତାଙ୍କେ ବହୁତ ବଡ଼ ଭଲ ୟୁଜର୍। ମାନେ କହନ୍ତି ସେ ଦେଖନ୍ତୁ, ରୋଷ୍ଟ ଭିଡ଼ିଓ କରିକି ହିଁ ତାଙ୍କର ବହୁତ ଇନକମ୍ ହେଉଛି। ମାନେ କହନ୍ତି ମନ୍ଥଲି ତାଙ୍କର ଯଦି ଏତିକି ଡଲାର ଯାଉଛି ଭିଡ଼ିଓ, ତାମାନେ ତାଙ୍କର ବର୍ଷକୁ କେତେ ନ ହେଉଥିବ ପଇସା କହିଲେ? ଆପଣମାନେ ଯଦି ଯିଏ ବି ରୋଷ୍ଟ ଭିଡ଼ିଓ କରୁଛନ୍ତି, ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଫଲୋ କରନ୍ତୁ। କାହିଁକିନା ଦେଖନ୍ତୁ, ତାଙ୍କର ଭିଡ଼ିଓରେ ମାନେ କହନ୍ତି ସିଏ ରୋଷ୍ଟ କରୁଛନ୍ତି, କିନ୍ତୁ ତାଙ୍କର ଶୈଳୀଟା ବହୁତ ବଢ଼ିଆ ଆଜ୍ଞା। ନର୍ମ ଭାବରେ ସେ ପୁରା ବୁଝେଇକି ରୋଷ୍ଟ ଭିଡ଼ିଓଟି କରୁଛନ୍ତି। ଆଉ ଯେଉଁମାନେ ବି ରୋଷ୍ଟ ଭିଡ଼ିଓ କରୁଛନ୍ତି ନା, ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଫଲୋ କରନ୍ତୁ। ଆଉ ତାଙ୍କର ମାସକୁ କେତେ ଅର୍ନିଂ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇଲି। କିନ୍ତୁ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବର୍, ସେମାନେ ଟିକେ ଭଲସେ ଧ୍ୟାନ ଦେଲେ ଭଲ ଭ୍ୟୁ ଆସିବ। କାହିଁକିନା ଆପଣମାନେ ଛାନିଆ ହେଇଯାଉଛନ୍ତି, ଆରେ ଆମର କାହିଁ ଭ୍ୟୁ ଆସୁନି? ଆରେ ସବୁଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। କିନ୍ତୁ ଦେଖନ୍ତୁ, ଭାଇ ଜଣଙ୍କ 2 ଦିନ ପୂର୍ବରୁ, 10 ଦିନ ପୂର୍ବରୁ, କାହିଁକିନା ତାଙ୍କର ଦେଖନ୍ତୁ, ସିଏ ପ୍ରଥମରୁ ହିଁ ମେହନତ କରିଛନ୍ତି। ତାଙ୍କର ଏତେ ତ ସବସ୍କ୍ରାଇବର୍ ଅଛନ୍ତି, ସେ ବର୍ଷେ ପରେ ବି ପକାଇଲେ ତାଙ୍କର ଏତେ ସାରା ଭ୍ୟୁଜ୍ ଆସିବ। କାହିଁକି ନା ତାଙ୍କର ବହୁତ ଭଲ ଭଲ ଟପିକ୍ ସିଏ ଆଣିକି ରୋଷ୍ଟ କରୁଛନ୍ତି। କିନ୍ତୁ ଆମେମାନେ ନୂଆ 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 ୟୁଟ୍ୟୁବ୍ ଖୋଲୁଛନ୍ତି, ଆମେ ଭାବୁଛନ୍ତି ଆରେ ତାଙ୍କର ଆସିଲା ଭ୍ୟୁଜ୍, ତାଙ୍କର ଆସିଲା, ଆମର କାହିଁକି ଆସିଲାନି? ଆରେ ଆସିବ ଭ୍ୟୁ, ଖାଲି ଏତିକି ଦରକାର ଯେ ମେହନତ କରିବାକୁ। ସମସ୍ତେ ବି ଯେଉଁମାନେ ବି ବଡ଼ ବଡ଼ ୟୁଜର୍, ସେମାନେ ବି ପରିଶ୍ରମ ଆଗରୁ କରିଛନ୍ତି, ଏବେ ମଧ୍ୟ ପରିଶ୍ରମ ସେମାନେ କରୁଛନ୍ତି, ସେଥିପାଇଁ ତାଙ୍କର ପରିଶ୍ରମର ଫଳ ମିଳୁଛି। ଆମେମାନେ କ'ଣ ଖାଲି ଆମେ ଜେଲସ୍ ଫିଲ୍ କରୁଛନ୍ତି, ଆରେ ତାଙ୍କର ଭ୍ୟୁଜ୍ ଆସିଲା, ତାଙ୍କର ଭ୍ୟୁଜ୍ ଆସିଲା, ଆମର ତ କାହିଁ ଭ୍ୟୁଜ୍ ଆସିଲାନି? ଆସିବ। ସମସ୍ତେ ମେନ୍ ମେନ୍ ଭଲ ଭଲ ଟପିକ୍ ଆଣନ୍ତୁ ଆଉ ଭଲ କଥା କହିବା ଶୈଳୀ ଶିଖନ୍ତୁ। ଯେଉଁମାନେ ବି ରୋଷ୍ଟ ଭିଡ଼ିଓ କରୁଛନ୍ତି, ସେଇମାନଙ୍କ ପାଇଁ ଆଜ୍ଞା ଅଫର୍। ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ପାଖରୁ ଶିଖନ୍ତୁ କେମିତି ନର୍ମ ଭାବରେ କେମିତି ବୁଝେଇକି ରୋଷ୍ଟ କରିଲେ କେହି ବି ଗାଳି ପଦିଏ କହିବେନି। କିନ୍ତୁ ତାଙ୍କର ଏତିକି ଯେ କଥା କହିବା ଶୈଳୀ ଅଛି, ସେ ଯେମିତି କଥା କହିବେ ନା, ଲୋକମାନେ ତାଙ୍କ କଥାରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବାଧ୍ୟ ହେବେ। ନା କ'ଣ କହୁଛ? ମାନେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଏତେ ସାରା ସବସ୍କ୍ରାଇବର ଅଛନ୍ତି ଯେ 371 ଭିଡ଼ିଓ ସିଏ ପକାଇଛନ୍ତି, ତଥାପି ତାଙ୍କର ଏତେ ମେହନତ, ମାନେ କୁହନ୍ତି ସିଏ ଆଗରୁ ବହୁତ ମେହନତ କରୁଛନ୍ତି, ସେଥିପାଇଁ ତ ସିଏ ଏବେ କାଲି ଯଦି ନ ଭିଡ଼ିଓ ପକାଇଲେ ଚଳିବ, ଆଜି ନ ଭିଡ଼ିଓ ପକାଇଲେ ଚଳିବ, ବର୍ଷେ ପରେ ପକାଇଲେ ବି ତାଙ୍କର ଭ୍ୟୁଜ୍ଟା ବହୁତ ବଢ଼ିଆ ଯାଏ। କାହିଁକିନା ସିଏ ଆଗରୁ ବହୁତ ସାରା ମେହନତ କରିଦେଇଛନ୍ତି। ଆଉ ସେଥିପାଇଁ ଯେଉଁମାନେ ବି ରୋଷ୍ଟ ଭିଡ଼ିଓ କରୁଛ, ପ୍ଲିଜ୍ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ପାଖରୁ କିଛି ବି ଶିଖନ୍ତୁ। କିଛିଟା ଶିଖିଲେ ଯାଇକି ଆପଣମାନଙ୍କର ବି ଭ୍ୟୁଜ୍ ଭଲ ଆସିବ। ନା କ'ଣ କହୁଛ?